Hi. Hi.
Hi, good morning friends. ଦେଖନ୍ତୁ, ଏଇନା ବୋଧେ 9:30 ହେଇଛି, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ଜଣେଇଦେଲି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ବହୁତ ହିଁ ଖୁସିରେ ଥିବେ, ଭଲରେ ଥିବେ। ଦେଖନ୍ତୁ, ଆଜି ମାନେ ପଖାଳ ଚ୍ୟାଲେଞ୍ଜ କରିବା ପାଇଁ ମା, ପୁଅ, ଝିଅ ଆଉ ଇଏ ପୁଅ, ମୁଁ ତିନି ଜଣ ବସିଯାଇଛୁ। ଦେଖନ୍ତୁ, ଆଇଟମ୍ ସବୁ ବନେଇ ନେଇଛୁ। ଏଠି ପୋଟଳ ଭଜା ଆଉ ଯେଉଁ କୁନ୍ଦୁଡ଼ି ଭଜା, ଆମ୍ବ, ଏଠି ଆଳୁ ଚେକ୍ ଚେକ୍ କରି ଭାଜି ନେଇଛି, ଶାଗ ଭଜା, ଏଠି ଆଚାର। ଦେଖନ୍ତୁ, ଦୁଇ ପ୍ରକାର ଆଚାର। ଏଠି ଲେମ୍ବୁ ଆଚାର, ଏଟା ହେଲା ଯେଉଁ କୋରା ଆମ୍ବ ଆଚାର, ମିକ୍ସ ଆଚାରଟା। ଦେଖନ୍ତୁ, ତାଙ୍କ କ୍ୱାଣ୍ଟିଟି ଅନୁସାରେ ସେ ଦୁଇ ଜଣ ଯେତିକି ହିଁ ଖାଇବେ ସେତିକି ହିଁ ନେଇଛୁ। ମୋ କ୍ୱାଣ୍ଟିଟି ଅନୁସାରେ ମୁଁ ଯେତିକି ଖାଇବି ସେତିକି ହିଁ ଆଣିଛି। ଏବେ ଆମର ଆରମ୍ଭ ହେଇଯିବ ପଖାଳ ଚ୍ୟାଲେଞ୍ଜ। ଯିଏ ହାରିବ ସିଏ ଲୁଣ ମେଞ୍ଚାଏ ଖାଇବ, ଆଉ ଯିଏ ଜିତିବ ଗୋଟେ ମଞ୍ଚ ଚକୋଲେଟ୍ ପାଇବ। 1, 2, ready, start. ସମସ୍ତେ ସବୁ ଜିନିଷ ହିଁ ଖାଇବ, ଶାଗ ଭଜା ସବୁ ଖାଅ। ଗ୍ୟାସ୍ ବନ୍ଦ କରିଦେବ। ବଢ଼ିଆ ଲାଗୁଛି ଆମ୍ବ ଆଚାର। ସିଧା ବସ। ଦେଖନ୍ତୁ, ପୁରା କମ୍ପିଟିସନ୍ ଚାଲିଛି। ଦେଖେଇ ନେଉଛି, ଦେଖନ୍ତୁ, ମୋର ଭାତ ହିଁ ସରିଲାଣି କି ତୋରାଣୀ ଅଛି ମୋର ଏପର୍ଯ୍ୟନ୍ତ ସରିନି। ଝିଅ ବି ଅଛି ତୋରାଣୀ, କିନ୍ତୁ ପୁଅ ହିଁ ପାସ୍ ହେଇଗଲା, ଦେଖନ୍ତୁ ଏଇଠି।
ଚକଲେଟ୍ ଦବୁ ହେଲା।
ଝିଅ ହିଁ ନା ପୁଅ ହିଁ ଫାଇନାଲି ଏଇଠି ଜିତିଗଲା। ଯିଏ ଜିତିଲା ହାତ ଟେକ, ଯିଏ ଜିତିଲା ହାତ ଟେକ। ଝିଅ ଜିତିନି, ଝିଅ ଜିତିନି, ମାଗଣା ଖାଲି ହାତ ଟେକୁଛି। ପୁଅ ହିଁ ଫାଇନାଲି ଜିତିଗଲା। ଆମର ସରିନି ଖାଇବା।
ହଁ, ଚକଲେଟ୍ ଦବୁ ତ?
ପୁଅ ହିଁ ୱିନର।
ମୁଁ ଅଳ୍ପ ନେବି।
ଦେଖନ୍ତୁ, ଆପଣମାନେ ହିଁ କହିବେ କିଏ ଏଠି ଜିତିଛି। ମୁଁ ତ ପୁରା ଏନ୍ଜୟ କରି, ଶାଗ ଭଜା ହେଇଛି, ମାନେ ଏତେ ରକମ ଆଇଟମ୍, ମୁଁ ପୁରା ଏନ୍ଜୟ କରି କରି ଖାଉଛି।
ମୁଁ ବି ତୋରାଣୀ ସରିଲାଣି ପିଏ। ହଁ।
କହିଦିଅ, ଲାଇକ୍, ସେୟାର, କମେଣ୍ଟ।
ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ରଖୁଛୁ।
ହୁଁ।